ଆଚ୍ଛା, ଆଜି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଟପିକ୍ ପଢିବା, ଯୋଉଟାକି ଆମର କ୍ଲାସ୍ 8ରେ ଦରକାର, 9ରେ ଦରକାର, 10ରେ ଦରକାର, ସବୁଠି ଦରକାର। ପ୍ରତ୍ୟେକ ଦ୍ୱିଘାତୀ ପଲିନୋମିଆଲ ଯେତେବେଳେ ଆସିବ, ସେଇ କ୍ଷେତ୍ରରେ ତାକୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ଆମର ଦରକାର। ମୋ କହିବା କଥା ହେଲା, ଯଦି ଗୋଟେ ସମୀକରଣ ଆମର ଆସିଲା x square plus b x plus c, ଏଇ ପ୍ରକାରରେ ଥିବ, ଓକେ, ତାର ଏଇ ମଝି ପଦଟାକୁ ଆମେ ଭାଙ୍ଗି କିପରି ଆକୁ ଉତ୍ପାଦକରେ ପରିଣତ କରିବା। ଉତ୍ପାଦକରେ ପରିଣତ କରିବା ଅର୍ଥ ଆକୁ ଦୁଇଟି ପଲିନୋମିଆଲ ର ଗୁଣଫଳରେ ପ୍ରକାଶ କରିବା। Okay, x square plus b x plus c କୁ ଆମେ ଦୁଇଟି ପଲିନୋମିଆଲର ଗୁଣଫଳ ରୂପେ ପ୍ରକାଶ କରିବା, ତାକୁ ଆଜି ଉତ୍ପାଦକରେ ବିଶ୍ଳେଷଣ କରିବା। ତାର ଟ୍ରିକଟା ଶିଖିବା। ଫାର୍ଷ୍ଟ ଉଦାହରଣଟା ଦଉଛି, x square plus 5x plus 6. Okay, x square plus 5x plus 6. ପ୍ରଥମେ ଦେଖ, ଏଠି x square ସହଗଟି କିଛି ନାହିଁ, ଖାଲି 1 ଅଛି। ଆଗେ ଏଇଟା ସହଜିଆ ଶିଖିବା। ମୋର ପ୍ରଥମ କାମ ହେଲା, ମୁଁ x square ସହଗ କୋଉଟା ରଫରେ କାର୍ଯ୍ୟ କରାଯିବ, ତମେ ରଫ ଖାତାରେ ସାଇଡରେ ବି କରିପାରିବ। x square ସହଗ ହେଲା 1 ଇଣ୍ଟୁ ଧ୍ରୁବକ ପଦଟାକୁ ଗୁଣିବ, ପ୍ଲସ୍ 6 ଅଛି, ତାହେଲେ ପ୍ଲସ୍ 6 ଗୁଣା, ମାଇନସ୍ 6 ଥିଲେ ମାଇନସ୍ 6 ଗୁଣା ହେଇଥାନ୍ତା, ଚିହ୍ନ ସହିତ ଗୁଣା ହବ। ଏଠି 6 ଗଲା 1, ଏଠି ଏଠି ସଂଖ୍ୟାଟି ହେଲା 6। ଏ ଗୁଣିଦେଲେ ଆମର ଏଠି କଣ ଆସିଲା? 6, ମାନେ ପ୍ଲସ୍ 6 ଆସିଲା। ଓକେ, ଏଠି ଯଦି ପ୍ଲସ୍ 6 ଆସିଲା, ଆମେ ଏମିତି ଦୁଇଟା ସଂଖ୍ୟା ନବା ଯାହାକୁ ମିଶେଇଲେ ପ୍ଲସ୍, ମାନେ ଏଠି ପ୍ଲସ୍ ବାହାରିଲେ ଏଠି ମିଶା ହବ, ମିଶାଇଲେ ଏଇ ମଝି ସଂଖ୍ୟାଟି ହଉଥିବ, ମାନେ 5 ହଉଥିବ। ଆଉ ସେଇ ସଂଖ୍ୟା ଦିଟାକୁ ଗୁଣିଦେଲେ ପୁଣି ଏଇ 6 ହେଇଯାଉଥିବ। ଆମେ ଏପରି ସଂଖ୍ୟା ଦିଟା ବାହାର କରିବା ଯାହାକୁ ପ୍ଲସ୍ ଥିବାରୁ ମିଶେଇଲେ 5 ହଉଥିବ, ଗୁଣିଲେ 6 ହଉଥିବ। ତାହେଲେ ଆମେ ଦେଖ, 3 ଆଉ 2 ଆମେ ଜାଣିଛେ, ମିଶେଇଲେ ହବ 5, 3 ଆଉ 2 ଗୁଣିଲେ ହବ 6। ତେଣୁ ଆମେ ଦିଟା ସଂଖ୍ୟା ପାଇଲେ 3 ଆଉ 2। ତେଣୁ ଆନ୍ସର କେମିତି କରିବା ନା, ଆମେ ଲେଖିବା ଏଠି ଏକ୍ସ ସ୍କୋୟାର ଯୁକ୍ତ ଏଇ ଯୋଉ 5 ଅଛି, 5 ଜାଗାରେ ମୁଁ ଲେଖିଦେବି 2 ପ୍ଲସ୍ 3, ପିଲେ 2 ପ୍ଲସ୍ 3 ଲେଖିଦେବା, 5 ଲେଖିବା ସେଇଆ, ଇଣ୍ଟୁ ଏକ୍ସ ଯୁକ୍ତ 6। ତାପରେ ତାକୁ ଭାଙ୍ଗିବି, ଏକ୍ସ ସ୍କୋୟାର ପ୍ଲସ୍ 2x କେତେ ହେଇଯିବ ଏଟା? 2x plus 3x plus 6। Okay, ତାପରେ କଣ କରିବି? କମନ ନେବି। ଏ ଦିଟାଙ୍କରେ କମନ କଣ ଅଛି ନା, ଏଠି କମନ ଅଛି ଏକ୍ସ। ଏକ୍ସ ସ୍କୋୟାର ମାନେ ଦିଟା ଏକ୍ସ ଆଉ 2x ମାନେ 2 ଇଣ୍ଟୁ ଏକ୍ସ। ତାହେଲେ ଉଭୟରେ କଣ କମନ ଅଛି? ଏକ୍ସ ଅଛି। ତେଣୁ ଏକ୍ସ କମନ ନେଇଗଲେ ଏଥିରୁ ରହିଲା ଆଉ ଏକ୍ସ, ଏଥିରୁ ରହିଲା ଯୁକ୍ତ 2। ସେମିତି ଏ ଦିଟାରୁ କଣ କମନ ନେଇପାରିବ? 3x ମାନେ 3 ଇଣ୍ଟୁ ଏକ୍ସ, 6 ମାନେ 3 ଇଣ୍ଟୁ 2। ତେଣୁ ଉଭୟରେ 3 ଅଛି, ଆମେ 3 କମନ ନେଇଗଲେ ଆଉ ରହିବ ଏକ୍ସ ଆଉ 2। ଦେଖ, ମୁଁ 3 କମନ ନେଇଗଲି, ନେଇଗଲା ଆଉ କଣ ରହିଲା ନା 3 ଇଣ୍ଟୁ ଏକ୍ସ 3x ଯୁକ୍ତ 3 ଇଣ୍ଟୁ 2 6, ତେଣୁ ଏକ୍ସ ପ୍ଲସ୍ 2 ରହିଲା। ବର୍ତ୍ତମାନ ଦେଖ, ଇଏ ଗୁଣା ହଉଛି ମାନେ ଇଏ ଗୋଟିଏ ପଦ, ଇଏ ଗୁଣା ହଉଛି ମାନେ ଇଏ ଗୋଟିଏ ପଦ। ଏ ଉଭୟ ପଦରେ କଣ କମନ ଅଛି ନା ଏକ୍ସ ପ୍ଲସ୍ 2 ଅଛି। ତେଣୁ ମୁଁ ଏକ୍ସ ପ୍ଲସ୍ 2 କମନ ନେଇଯିବି ଦିଟାଙ୍କରୁ। ତେଣୁ ଏକ୍ସ ପ୍ଲସ୍ 2 ନେଇଗଲେ ଏଥିରୁ ରହିଲା ଏକ୍ସ ଆଉ ଏଥିରୁ ରହିଲା 3। ଏଟା ହେଲା ଆମର ଆନ୍ସର। ତେଣୁ ଆମେ ଦୁଇଟି ପଦର ଗୁଣଫଳ ରୂପେ ପ୍ରକାଶ କରିଦେଲେ। ଦୁଇଟି ବା ଏକାଧିକ ଉତ୍ପାଦକୀକରଣ ମାନେ ଦୁଇଟି ପଦ ହେଇପାରିବ, ତିନୋଟି ପଦ ହେଇପାରିବ, ଚାରୋଟି ପଦ ହେଇପାରିବ। କିନ୍ତୁ ଯେହେତୁ ଏଠି ଆମର ଏଠି ଘାତ 2 ଅଛି, ଆମେ ସବୁବେଳେ ଏଠି ଦିଟା ଏକଘାତୀ ପଦ ମିଳିବ। ଏ ଦିଟାଙ୍କ ଏକଘାତୀ, ଘାତ 1 ଘାତ 2 ଅଛି ମାନେ ଦୁଇଟି ଏକଘାତୀ ପଦ ମିଳିବ ବା ଏକ ଦୁଇଟି ପଦ ଏଠି ଆମର ମିଳିବ। ଆଚ୍ଛା, ଏଇ କୋଶ୍ଚିନ୍ରେ ଯଦି ମୁଁ ଚେଞ୍ଜ କରିଦେବି, ମାଇନସ୍ 6 ଏଠି ଚେଞ୍ଜ କରିଦେବି, ତାହେଲେ କଣ ଅସୁବିଧା ହବ ସେଇଟା ଦେଖିବା। ଯଦି ପ୍ରଶ୍ନ ଥାନ୍ତା ଆମର x square plus 5x minus 6, okay, ତାହେଲେ ଆମେ ଏଠି ସଂଖ୍ୟା ହେଲା, ଏଠି ସଂଖ୍ୟା ହେଲା 1 ଆଉ ଏଠି ସଂଖ୍ୟା ହେଲା ମାଇନସ୍ 6। ତେଣୁ 1ରେ ମାଇନସ୍ 6 ଗୁଣିଦେଲେ ଆମର କେତେ ବାହାରିଗଲା? ମାଇନସ୍ 6 ବାହାରିଗଲା। ଏଠି ଦେଖ, ଚିହ୍ନ ଆସିଗଲା ମାଇନସ୍। ଚିହ୍ନ ଆସିଲା ମାଇନସ୍ ମାନେ ଆମେ କହିବା କଣ ଫେଡ଼ିଲେ ମଝି ସଂଖ୍ୟା ହେବ। ମଝି ସଂଖ୍ୟାଟା କେତେ ଆମର? 5। କଣ ଫେଡ଼ିଲେ ସେଠି ପ୍ଲସ୍ 6 ଆସିଥିଲା, ଆମେ କହୁଥିଲେ କ'ଣ ମିଶେଇଲେ, ଏଠି ଯେହେତୁ ମାଇନସ୍ ସଂଖ୍ୟା ଅଛି, ଆମେ କହିବା କ'ଣ ଫେଡ଼ିଲେ ମଝି ସଂଖ୍ୟା ହେବ, ଆଉ ସେଇ ସଂଖ୍ୟା ଦୁଇଟା ଗୁଣି ଦେଲେ ଏଇ 6 ହବ। ତେଣୁ ଆନ୍ସର କ'ଣ ହେଇପାରିବ ଭାବୁଛ? ଏଠି 6ରୁ 1 ଗଲେ 5, 6ରେ 1 ଗୁଣିଲେ 6। ତେଣୁ ଆମେ ଏଠି ଲେଖିବା ଏକ୍ସ ସ୍କୋୟାର ଯୁକ୍ତ ଏଇ ଯୋଉ 5 ଥିଲା, 5 ଜାଗାରେ ଆଉ 3 ପ୍ଲସ୍ 2 ନ ଲେଖି ମୁଁ ଏଠି ଲେଖିଲି 6 ଫେଡ଼ାଣ 1। 6 ଫେଡ଼ାଣ 1 ବି 5। ତାହେଲେ ଆକୁ ବନ୍ଧନୀ ଫିଟେଇ ଦେଲି, ଫିଟେଇ ଦେଲେ ଏଇଟା ହେଇଯିବ 6 ଏକ୍ସ ଫେଡ଼ାଣ 1ରେ ଏକ୍ସ ଗୁଣିଲେ ସେଇ ଏକ୍ସ। ଉଭୟ କମନ ନବା, ଏକ୍ସ କମନ ନେଇଗଲେ ରହିଲା x plus 6, minus 1 common ନେଇଗଲେ ରହିବ ଏକ୍ସ ପ୍ଲସ୍ 6। ହେଲେ ମାଇନସ୍ ନେଇଗଲେ କିଛି ଯେତେବେଳେ କମନ ନଥିବ ସେତେବେଳେ 1 ନିଆଯାଏ। 1 ନିଆଗଲେ ଏକ୍ସ ରହିଲା, ମାଇନସ୍ ନେଇଯାଇଛେ, ଆଉ ରହିଲା ପ୍ଲସ୍ 6। ଦେଖ, ଏଠି ଗୁଣି ଦଉଛି, ମାଇନସ୍ ପ୍ଲସ୍ ଗୁଣେ ମାଇନସ୍, 1ରେ ଏକ୍ସ ଗୁଣିଲେ ଏକ୍ସ, ମାଇନସ୍ ପ୍ଲସ୍ ଗୁଣେ ମାଇନସ୍, 1ରେ 6 ଗୁଣେ 6। ଦେଖ, ଆମର ଦୁଇଟା ଆଙ୍କରେ ପଦରେ ଏକ୍ସ ପ୍ଲସ୍ 6 ଅଛି, ତ ଆମେ ଏକ୍ସ ପ୍ଲସ୍ 6 କମନ ନେଇଗଲେ ଆଉ ରହିବ ଏକ୍ସ ମାଇନସ୍ 1। ଓକେ, ଏଇଟା ହେଲା ତାର ଆନ୍ସର। ତାପରେ ଦେଖିବା ଯଦି ପ୍ରଶ୍ନ ଆମର ଥାନ୍ତା x square minus 5 x minus 6, ତାହେଲେ ଆମର କିଛି ଅସୁବିଧା ହେଇଥାନ୍ତା କି? ତାହେଲେ ଆମେ ଏଠି କ'ଣ ଜାଣିଛେ? ମୁଁ କହିଛି ପ୍ରଥମ ଏକ୍ସ ସ୍କୋୟାରର ସହଗ ମାନେ 1 ଆଉ ମାଇନସ୍ 6 ଗୁଣିବା, ଗୁଣିଲେ ଆମର କେତେ ହେଲା? ମାଇନସ୍ 6। ଏଠି ମାଇନସ୍ ଆସିଲା ମାନେ ଆମେ ଏପରି ସଂଖ୍ୟା ଦିଟା ବାହାର କରିବା ଯାହାକୁ ଫେଡୁଥିଲେ 5 ହଉଥିବ। ତ ଏଠି ଯଦି ମାଇନସ୍ ଚିହ୍ନ ଆସିବ, ଆମେ ଏଠି ଫେଡ଼ିବା ସଂଖ୍ୟା ଦିଟାକୁ। ଯଦି ଏଠି ପ୍ଲସ୍ ଚିହ୍ନ ଆସିବ, ତାହେଲେ ଆମେ ଏଟାକୁ ମିଶାଇବା, ଆଉ ଗୁଣୁଥିଲେ କ'ଣ ହବ ନା ସେଇ 6 ହଉଥିବ, ଗୁଣଫଳ ସାଙ୍ଗେ ସମାନ ହଉଥିବ। ତାହେଲେ ଆନ୍ସର ଆମେ ଜାଣିଥିଲେ 6ରୁ 1 ଗଲେ 5, 6 କେ 6। ଆମେ ସେଠି ପକେଇବା, 1 ଲେଖାଯାଏ ନାହିଁ, ଏକଟା ମୁଁ ଲିଭେଇଦେଲି। ଏକ୍ସ ସ୍କୋୟାର ଫେଡ଼ାଣ 5 ଜାଗାରେ ଲେଖିଲି 6 ଫେଡ଼ାଣ 1 ଫେଡ଼ାଣ 6, ତାକୁ ଭାଙ୍ଗିଦେଲି। ଦେଖ, ଏଟା ହେଲା ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ 6। କ'ଣ ହେଲା? ମାଇନସ୍ ଥିବାରୁ ଏ ଚିହ୍ନ ବଦଳିଲା, ଏ ପ୍ଲସ୍ଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା। ଏଇ ଗୋଟିଏ କେବଳ ଚେଞ୍ଜ ହବ। ବର୍ତ୍ତମାନ ଆମେ ଏକ୍ସ କମନ ନବା, ଏଥିରୁ ସେମିତି କିଛି ନାହିଁ ମାନେ 1 କମନ ନବା। ତାହେଲେ ଉଭୟ ଦେଖ ଏକ୍ସ ମାଇନସ୍ 6 ଅଛି, ତେଣୁ ଏକ୍ସ ମାଇନସ୍ 6 କମନ ନେଇଗଲେ ଆସିଲା ଆମର ଏକ୍ସ ପ୍ଲସ୍ 1। ଆଚ୍ଛା, ମୋର ପ୍ରଶ୍ନ ଦେଇଛି 2 x square plus 24 x plus 54। ତାହେଲେ ଏଠି ଆମେ ଦେଖିବା ରଫ୍ କାର୍ଯ୍ୟ କରିବା। ରଫ୍ କାର୍ଯ୍ୟ କ'ଣ କରିବା? ଏଇ ଦୁଇଟାକୁ ଆଉ ଏଇ 54ଟାକୁ, ପ୍ଲସ୍ 54ଟାକୁ, 2 ଏବଂ ପ୍ଲସ୍ 54ଟାକୁ ଗୁଣିବା। ହେଲେ 2ରେ ପ୍ଲସ୍ 54 ଗୁଣିଲେ କେତେ ହେଇଯିବ ନା ପ୍ଲସ୍ 108। ଓକେ, ତେଣୁ ଆମର 100 ପ୍ଲସ୍ ବାହାରିଲା ମାନେ ଆମେ କହିବା କ'ଣ ମିଶିଲେ ମଝି ସଂଖ୍ୟା ହେବ, ମାନେ 24। ଓକେ, କ'ଣ ମିଶିଲେ ମଝି ସଂଖ୍ୟା ହେବ 24, ଆଉ ଗୁଣିଲେ 108 ହେବ। ଆଚ୍ଛା, ଆମେ ଜାଣିଛେ କ'ଣ କ'ଣ ମିଶିଲେ 24 ହେବ, ଆମେ କରିଦେଇ ଚାଲିଯିବା। ତାହେଲେ କ'ଣ କରିବା ଦେଖିବା। 6 ଆଉ 18 ମିଶିଲେ କେତେ ହେଇଯାଉଛି? 24। ଆଉ 6 ଆଉ 18 ଗୁଣିଲେ ହେଇଯାଉଛି 108। ଆଗେ ଏଇଗୁଡ଼ାକୁ ରଫ୍ରେ କରିବାକୁ ପଡ଼ିବ। ଆମର ଦୁଇଟା ସଂଖ୍ୟା ବାହାରିଲା 6 ଆଉ 18। ଆମେ ଲେଖିବା 2 x square plus 6 plus 18 plus 54। Okay, ତାହେଲେ ଏଥିରେ କ'ଣ କମନ୍ ଯିବ? ଆଗେ ବନ୍ଧନୀ ଫିଟେଇବା। ଏଟା ହେଲା 6x, ଏଠି ହେଇଗଲା 18x plus 54। ତାହେଲେ 2x common ଯାଇପାରେ, କାରଣ 6ଟା ବି 2ରେ ଛିଡ଼ିବ, 2ଟା ବି 2ରେ ଛିଡ଼ିବ। ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଗୋଟେ ଏକ୍ସ ଯାଇପାରିବ। ତେଣୁ ଏଠି ରହିଲା ଗୋଟିଏ ଏକ୍ସ, କାରଣ 2 ପଳେଇ ଯାଇଛି, ଏକ୍ସ ଦୁଇଟାରୁ ଗୋଟେ ପଳେଇ ଯାଇଛି। ସେମିତି 6ରୁ 2 ହରିଲେ 3, ଆଉ ଏକ୍ସ ପଳେଇ ଯାଇଛି। ଦେଖ ହଉଛି ନା ନାଇଁ? 2 ଏକ୍ସ ରେ ଏକ୍ସ ଗୁଣିଲେ 2 ଏକ୍ସ ସ୍କୋୟାର, 2 ଏକ୍ସ ରେ 3 ଗୁଣିଲେ 6 ଏକ୍ସ। ସେମିତି ଏଥିରୁ କ'ଣ କମନ୍ ଯିବ? 18 ଆଉ 54, 18 ହେଲା ଗସାଗୁ। ତେଣୁ ଆମେ 18 କମନ୍ ନେଇଗଲେ କ'ଣ ପାଇଲେ ନା ଏକ୍ସ ପ୍ଲସ୍ 3।
ବର୍ତ୍ତମାନ ଉଭୟ ଏକ୍ସ ପ୍ଲସ୍ 3 ଅଛି, ତେଣୁ ଏକ୍ସ ପ୍ଲସ୍ 3 କମନ ନେଇଗଲେ ହେଇଯିବ 2x plus 18। Okay, ଏତିକି କଲେ ଚଳିବ ବା ଆକୁ ଯଦି କରିବା, ଆଉ ଏଠି 2 କମନ ଯାଇପାରିବ। ତେଣୁ 2 କମନ ନେଇଗଲେ ହେଇଯିବ ଏକ୍ସ ପ୍ଲସ୍ 9। ତ କେମିତି ଲେଖିପାରିବା? 2 ଗୁଣ ଏକ୍ସ ପ୍ଲସ୍ 3 ଗୁଣ ଏକ୍ସ ପ୍ଲସ୍ 9। ଓକେ, ଏଇଟା ଟିକେ ସବୁବେଳେ ମନେ ରଖିବ।